ଅନ୍ତର୍ଜାତୀୟ ମହିଳା ଦିବସରେ ସମ୍ବଲପୁର ପୋଲିସ ଆଶା ଦିଦିମାନଙ୍କୁ ଉପହାର ଦେଇଛି ହେଲ୍ପଲାଇନ୍ ନମ୍ବର। ସମ୍ବଲପୁର ଜିଲ୍ଲାର ଆଶା ଦିଦିମାନଙ୍କ ସୁରକ୍ଷା ପାଇଁ ସମ୍ବଲପୁର ପୋଲିସ 9437524831 ଏହି ହେଲ୍ପଲାଇନ୍ ନମ୍ବରଟି ଜାରି କରିଛି। ତେବେ କାର୍ଯ୍ୟକ୍ଷେତ୍ରରେ କୌଣସି ଅସୁବିଧା, ଉତ୍ପୀଡ଼ନ କିମ୍ବା ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେଲେ ତୁରନ୍ତ ଏହି ନମ୍ବରରେ ଯୋଗାଯୋଗ କରିବାକୁ ସମ୍ବଲପୁର ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଗତ ମାସ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଆଶାକର୍ମୀ, ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ସମ୍ମିଳନୀରେ ଯୋଗଦେଇ ସ୍ୱାସ୍ଥ୍ୟ ସେବାରେ ଗୋଷ୍ଠୀ ସହାୟତା ବିଷୟରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଶା ଦିଦିମାନଙ୍କ କାର୍ଯ୍ୟ ପ୍ରଶଂସନୀୟ ବୋଲି କହିଥିଲେ। ସେ ତାଙ୍କର ସୁରକ୍ଷା ପାଇଁ ସମ୍ବଲପୁର ଏସ୍ପିଙ୍କୁ ଏକ ସୁରକ୍ଷା ନମ୍ବର ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଯେହେତୁ ଆମର ସେ କଥାଟା ପୁରା ହେଇଛି 7 ଦିନ ଭିତରେ ହିଁ, ତ ଆମେ ଆଶା ରଖୁଛୁ ଆମର ଯେନ୍ ଶିକ୍ଷା ମନ୍ତ୍ରୀ ସାର୍ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମକୁ ଯେନ୍ କହିଲେ ଯେ କାଣା କାଣା କର୍ମା ବେଲେ ସମ୍ବଲପୁର ବିକାଶ ଲାଗି ଆଉ ଟିକେ ଭଲ ହେବା ବୋଲି, ତ ଆମେ ଆଶା ରଖୁଛୁ ଆମର ଆଶା ଦିଦି ମାନେ ଯେନ୍ ଯେନ୍ କଥା ଗୁଟକ ରଖିଥିଲେ, ସେ କଥା ବି ସେ ପୂରଣ କରିବେ ବୋଲିକରି ଆମେ ପୁରା ବିଶ୍ୱାସ ରଖୁଛୁ। ଆଉ ଆମକୁ ଯେନ୍ ନମ୍ବରଟା ପ୍ରୋଟେକ୍ସନ ଲାଗି ଦିଆ ହେଇଛେ, ସେଥିର୍ ଲାଗି ଆମେ ଆମର ସବୁ ଆଶା ଦିଦି ତରଫରୁ ବହୁତ ଖୁସି ବି ଅଛୁ।
ଭିତରେ ଯେନ୍ତା ଆମର ପାଞ୍ଚଟା କି ଛଅଟା ଡିମାଣ୍ଡ ଥିଲା ସମ୍ବଲପୁର ବିକାଶ ଲାଗି, କଥା ଲାଗବାର ହପ୍ତା ଭିତରେ ଯେନ୍ତା ଗୋଟେ ଡିମାଣ୍ଡ ଫୁଲଫିଲ ହେଇଗଲା, ଆମେ ଆଗକେ ବି ଆଶା କରୁଛୁ ଆମର ବାକି ଯେତିକି ଡିମାଣ୍ଡ ଅଛି ସବୁ ଫୁଲ ହେବା। ଆମକୁ ପୁରା ଆଶା ହେଇଗଲାନ ଯେ ସାର୍ଙ୍କ ଲାଗି ଆମକୁ আর କିଛି ଅସୁବିଧା ନାହିଁ। ଯେନ୍ତା ଆମେ ବାର ବାର ର୍ୟାଲି କରୁଥିଲୁ, ଇଏ କରୁଥିଲୁ, ଆମକୁ ଦରକାର ନାଇଁ ପଡେ, ଆମର ସବୁ ଆଶା ପୂରଣ ହେଇଯିବ ବୋଲିକରି ଆମେ ସାର୍ଙ୍କର ଉପରେ ଏତିକି ବିଶ୍ୱାସ ଅଛି। ଆଉ ସେଥିଲାଗି ସାର୍ଙ୍କୁ ସବୁ ଆଶା ମାନଙ୍କର ଆଡୁ ବହୁତ ଧନ୍ୟବାଦ ଜଣାଉଛୁ।
ଏଇ ଟୋଲ୍ ଫ୍ରି ନମ୍ବରଟା ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ କେମିତି ସେ ଖୁସିରେ ଜାହିର କରମୁ, ଆମେ ସେଟା ଭାବି ବି ନାଇଁ ପାରବା। ତ ଫେର ଥରେ କହୁଛୁ, ଆମେ ବହୁତ ବହୁତ ଖୁସି।
ନମସ୍କାର।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ବଞ୍ଚନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।